ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍କୁ। ନୂଆ ଦିନ ନୂଆ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଭାଇ, ଆସି ବାଜିଲାଣି 8ଟା, 9ଟା, ଉଠିଲି 8:30ରେ। ଆଜି ଗୁରା ପୂଜା ଏଇଠି ପୂଜା ଫୂଜା ସରିଲାଣି, କରିସାରିଲାଣି ସକାଳୁ। ଚାଲ ଆମ ଦିନ ଷ୍ଟାର୍ଟ କରିବା। ଆଉ ଭାଇ ଦାନ୍ତ ଫାନ୍ତ ଘଷିକି ପଳେଇ ଆସିଛି। ହଁ, ମା ପୁରୀ ଫୁରୀ କରୁଛି, ପୁରୀ ଫୁରୀ କରିସାରିଲାଣି। ଯେ ପୁରୀ ହେଇଛି ଆଜି ଘରେ, ପୁରୀ ପୁରୀ ପୁରୀ। ହଁ, ତ ଗାଧୋଇବା ଚାଲ। ମୋ ଗାମୁଛା ହେଇଛି ରେଡ଼ି, ମୁଁ ରେଡ଼ି, ଥଣ୍ଡା ପାଣି is ready, ପାଗ ବି ଭେରି ବି ଥଣ୍ଡା ଭାଇ। ପାଣି ଥଣ୍ଡା ତ ଛାଡ଼ ଭାଇ, ବାହାରେ କେତେ ଥଣ୍ଡା ପବନ ଦେଉଛି, ପବନ ସହିତ ବର୍ଷା ଟିକେ ଏମିତି ପକେଇକି ମାରୁଛି। ଛେପ ପକେଇଲା ବେଳେ ଭାଇ ସେ ଯୋଉ ପାଣି ପକଉଛି, ବର୍ଷା ହେଉଛି ଟିକେ ଟିକେ, ପବନ ସେ ହୁସ୍ କିନା ପବନ ହେଉଛି, ଥଣ୍ଡା ଭାଇ, ହାଡ଼ ଜମି ଯାଉଛି ପୁରା। ଚାଲ ଥଣ୍ଡା ପାଣିରେ ଗାଧେଇକି କହୁଛି କେମିତି ଲାଗିବ। ଗାଧେଇ ଆସିକି କହିବି ନା ରିଭ୍ୟୁ ଦେବି ଆସିଲି। ତ ଭୋଗ ଖାଉଥିଲି ମାଆଙ୍କର କଦଳୀ ଭୋଗ। ଗାଧେଇ ପାଧେଇ ରେଡ଼ି ଭାଇ, ଆସି 9:40 ହେଲାଣି। ଚାଲ ଖାଇବା, ଭୋକ ଲାଗିଲାଣି। କହିଲ ପାଣି କେମିତି ଥଣ୍ଡା ଥିଲା ଭାଇ, ମସ୍ତ ଥିଲା। ମାନେ ମୋତେ ଗାଧେଇଲା ପରେ ନର୍ମାଲ୍ ଲାଗିଲା, କାରଣ ତ କହିଲି ଥଣ୍ଡା ବହୁତ ଜୋର ଥିଲା। ଯେତେବେଳେ ମୁଁ ମାନେ 2 ନମ୍ବର ଯାଇଥିଲି, ବହୁତ ଜୋର ଥଣ୍ଡା ଥିଲା। ସେ ରାତିର ପାଣିଟା ରହିଯାଇଥିଲା ବୋଧେ ସେ। ତାପରେ ଏବେ ନର୍ମାଲ୍, ମାନେ ଶୀତ ଦିନକୁ ଯେମିତି ଲାଗେ ସେ ନର୍ମାଲ୍ ଲାଗିଲା। ଥଣ୍ଡା ତ ଥିଲା ଭାଇ। ଖାଇବା ଚାଲ। ହେଇଯିବ ଆମ ଡାଲମା, ମା ପୁରୀ କରିଥିଲା, ଏ ମାଆଙ୍କ ଭୋଗ, ଠାକୁରଙ୍କ ଭୋଗ ଦିଆହେଇଥିଲା ହେଲା। ଖିରି ବି ହେଇଛି, ଡାଲମା ହେଲା। ଚାଲ ଖାଇବା। ଓହୋ, ଏଇ ଖିରି, ମୋ ଖିରି ଆସିଗଲା। ଓହୋ, ଡାଲମା ଲଗେଇ ଖାଇବା। ଠାକୁରଙ୍କର ସ୍ପେଶାଲ ମସ୍ତ ଲାଗେ ସତ କଥା। ଏତେ ଥର ଖାଇଲିଣି ମୁଁ, ଠାକୁରଙ୍କ ଦିନ ସ୍ପେଶାଲି ବହୁତ ଟେଷ୍ଟି ଥାଏ। Something is there. ଖିରି, ଓହୋ, ଗରମ ଅଛି ବାବା ଖିରି। ବାପରେ, କି ଟେଷ୍ଟି! ଘିଅ ପଡ଼ିଛି, ଘିଅରେ ସବୁ ଭଜା ଭଜି ହେଇଛି ଓବିୟସଲି। ଯେଉଁ ଖିସମିସ୍, କାଜୁ, ମୋତେ ଖିସମିସ୍ ସତ ଭଲ ଲାଗେନି, ତା ଟେଷ୍ଟ ମୋତେ ଅଜବ ଲାଗେ। ଖାଇଦିଏ ଏମିତି ନା, ଖାଇପାରିବି, ଖାଇଦେବି, ଆଖି ପଟି ନାକ ବନ୍ଦ କରିକି ଖାଇଦେବି। ମସ୍ତ ଲାଗୁଛି। ଓହୋ, ଖାଇଲା ପରେ ଖାଉଛି। ତ ସାଙ୍ଗମାନେ, ବାଜିଲାଣି 1:10। ଆଉ ଖାଇବା ଚାଲ। ମୁଁ ଭାତ ତ ଖାଇନଥିଲି ଆଜି, ପୁରୀ ଖାଇଥିଲି, ଟିକେ ଟିକେ ଭାତ ଖାଇବାକୁ ପଡ଼ିବ। ଆଉ ଟିକେ ପରେ ପୁଣି ଭୋକ ଲାଗିବ ପୁଣି ନହେଲେ ହେଲା। ଇଏ କମ୍ପ୍ୟୁଟର ଦେଖୁଥିଲି ବସି, ଦେଖିଲି ଏଇଟା ରିଭ୍ୟୁ କଲେ କି ନାହିଁ ବୁକ୍ଟା। ଆଉ ସେଇ ଗେମ୍ GTA 6 ଯାଇଛି, ସେଇଟା ବିଷୟରେ ଦେଖୁଥିଲି କ'ଣ ସବୁ କେମିତି କ'ଣ। ସେ ଆଗେ ତ ପ୍ରଥମେ ତ ସେ 2025ରେ ଲଞ୍ଚ ହେବ ସେ ଗେମ୍ ଯାଇକି ଏକାଥରକରେ ପ୍ଲେ ଷ୍ଟେସନ୍ ଆଉ ଏକ୍ସବକ୍ସରେ। ସେଇଟା ଦେଖୁଥିଲି ତା ପ୍ରାଇସ୍ କେତେ। ଆଉ ପୁଣି ଟିଭି ବି ଦେଖୁଥିଲି ଗୋଟେ ଏମିତି। ଆଉ ହଁ, ଦେଖାହେଉଛି, ମୁଁ ଏଇନା ଦେଖାହେଉଛି। ବାଡ଼ି ବୁଡ଼ିକି ଖାଇବା ଚାଲ। ତ ଆସିକି ହେଇଗଲା 1:35 ହେଇଗଲା। ମୁଁ କ'ଣ କହୁଥିଲି କହିଲେ, ଏଇଟା ଆଳୁ ଭର୍ତ୍ତା ହେଇନଥିଲା, ଆଳୁ ଭର୍ତ୍ତା କଲି ଏଇଟା। ଆଉ ଭାତ ଅଛି, ଡାଲମା ଅଛି, ଅରୁଆ ଭାତ କୁକର୍ରେ ହେଇଥିଲା।
ଆଉ ଯଦି ଦେଖିବେ ଭଲ କି, ଏଥର ମୁଁ ଘିଅ ବି ଟିକେ ଟିକେ ପକେଇ ଦେଇଛି। ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, समझ रहे हो ना बेटे? जो मौज आएगी हमें वो तुम्हें नहीं आएगी, समझ में आया क्या बेटे? चलो ଖାଇବା। ତ ଗୋଳେଇ ଦେବା ଟିକେ ଟିକେ, ଗୋଳେଇ ଦେଇକି, ଓ ହୋ ହୋ, ହଁ, ମଶା। ଡାଲମାକୁ ଏମିତି ଗୋଳେଇ ଦେବା। ମସ୍ତ। ତ ଭାଇ, ଏଇନେ ଗୋଟେ ମେସେଜ୍ ଆଇଲା କି ମୋ ବହିଟା ରିଭ୍ୟୁ ହେଇଯାଇଛି ଆଉ ଷ୍ଟୋରରେ ଆସିଯାଇଛି। Yes, finally. ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଯଦି ଆପଣ ଜଷ୍ଟ ଚେକ୍ ହିଁ କରିବାକୁ ଚାହୁଁଛନ୍ତି ବହିଟା କ'ଣ କେମିତିଆ ଆଉ ୱେବସାଇଟ୍ଟା କ'ଣ କେମିତିଆ, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ହେଲା। ଲାଇଟ୍ଟା ଦେବାକୁ ଇଚ୍ଛା ନାହିଁ, ସେଥିପାଇଁ ମୁଁ ଜଷ୍ଟ ଝରକାରେ କହିଦେଉଛି ହେଲା। ଖାଇ ପିଇ ସାରିଲାଣି, ଏଇନେ ଏଡ଼ିଟ୍ କରିବାକୁ ବସିବି, ଏଡ଼ିଟ୍ ଭିଡ଼ିଓ ବ୍ଲଗ୍ କରି ଏଡ଼ିଟ୍ କରିବାକୁ ବସିବି। ଖୁସି ଲାଗିଲା, ହେଇଗଲା। I think ଏଇଟା ମୋର ଫିଫ୍ଥ ବହିଟା, ମୋର ଫିଫ୍ଥ, ପାଞ୍ଚଟା କାହାଣୀ ଲେଖି ସାରିଲିଣି ଏକାଥରକରେ। ହଉ, ଦେଖାହେଉଛି ଆଉ ଟିକେ ପରେ, ସନ୍ଧ୍ୟାବେଳକୁ ଦେଖାହେଉଛି। ହଁ, ତ ସାଙ୍ଗମାନେ, ବାଜିଲାଣି 4ଟା ବାଜିବ ଏଇଠି, 4ଟା ହେଲା। ମୁଁ ଏଇନେ ଗ୍ରୀନ୍ ଟି ପିଉଛି, ହନି ଲେମନ୍ ବାଲା ଯେଉଁ ଲିପ୍ଟନର। ଆଉ ଏଇନେ ବ୍ଲଗ୍ ବି ଏଡ଼ିଟ୍ କରୁଛି ଏଇଠି, ବ୍ଲଗ୍ ଏଡ଼ିଟ୍ ଚାଲିଛି। ହଁ, ବଢ଼ିଆ ଲାଗୁଛି। ଆଜି ବୁକ୍ଟା ଲେଖି ଲଞ୍ଚ ହେଲା ଆଜି। ବା କେବେଠୁ ବସିକି ଲେଖୁଛି ସେ ବହି, ହାଏ ହେଲା, ମସ୍ତ ପିଉଛି। ଏଡ଼ିଟ୍ ଫେଡ଼ିଟ୍ କରିକି 6ଟାରେ ପକେଇଦେବି। ଆଉ ଟିକେ ପରେ ସନ୍ଧ୍ୟାବେଳେ ଦେଖା ହବା ଆଉ। ଏ।